ଗୁଡ୍ ମର୍ଣ୍ଣିଂ ଆପଣ ସମସ୍ତଙ୍କୁ। କେମିତି ଅଛନ୍ତି ଆପଣମାନେ? ଭଲରେ ଅଛନ୍ତି ନା? ସେମିତି ଭଲରେ ଥାଆନ୍ତୁ। ମୁଁ ବି ବହୁତ ଭଲରେ ଅଛି। ଫିଲହାଲ ତ ଏବେ ପୁରା କମ୍ପ୍ଲିଟଲି ମୁଁ ଭଲ ଅଛି, ବଟ୍ ପତା ନାହିଁ କେତେବେଳେ କ'ଣ ପୁଣି ହେଇଯିବ, କାରଣ ପାଗ ବହୁତ ହି ଖରାପ କରିକି ରଖିଛି। ମାନେ ଯେଉଁ 2 ଦିନ ପାଖାପାଖି ଟିକେ ମାନେ ହାଲକା ଖରା ଦେଉଥିଲା କି କ'ଣ ଟିକେ ମାନେ ଭଲ ଲାଗୁଥିଲା, ଏବେ ପୁରା ପୁରି ଅନ୍ଧାର କରିକି ରଖିଛି, ସେମିତି କୁହୁଡ଼ି। ଆଉ ବହୁତ ଆଜି ମାନେ ଯେତିକି ଥଣ୍ଡା ହେଉଥିଲା ନା, ଆଜି ସବୁଠୁ ବେଶୀ ଥଣ୍ଡା ଲାଗୁଛି, ବହୁତ ଜୋରରେ ଥଣ୍ଡା ଲାଗୁଛି। ତ ଏନିୱେ ଛାଡ଼ନ୍ତୁ ସେ କଥା, ତାର ତ ସିଏ ତାର ଯେବେ ମନ ହେବ ସିଏ ତାର ଭଲ ହେବ, ଆମ ହାତରେ ତ ନାହିଁ। ତ ଆଜି କ'ଣ ଏବେ ସକାଳୁ ଉଠିକି କିଛି ବି ଆମର ବ୍ରେକଫାଷ୍ଟ ବଗେରା କିଛି ସରିନି, ତ ଯାଉଛି ଏବେ ବ୍ରେକଫାଷ୍ଟ କିଛି କରିଦେବା। କରିସାରିଲା ପରେ କ'ଣ ହେଉଛି କ'ଣ ନାହିଁ ପୁରା ଦିନଯାକରେ ଆପଣମାନଙ୍କୁ ସେୟାର କରିବି। ଆଉ ପୁରା ଭିଡ଼ିଓରେ ଆପଣମାନେ ବନିକି ରୁହନ୍ତୁ। ମୋର ୟା ପୂର୍ବ ଭିଡ଼ିଓ ଅପଲୋଡ଼ ହେଇଯାଇଛି, ଯେଉଁମାନେ ଦେଖିନାହାନ୍ତି ପ୍ଲିଜ୍ ଯାଇକି ଦେଖନ୍ତୁ। ଆଉ ଯେଉଁମାନେ ଦେଖିସାରିଛନ୍ତି ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ କି ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି କି କ'ଣ କେମିତି କ'ଣ ମାନେ ଲାଗୁଛି, ଠିକ୍ଠାକ୍ ଲାଗୁଥିବ ନା? ଟିକେ ତ ଲାଗୁଥିବ ୟାର, ଏତେ କଷ୍ଟ କରୁଛି କିଛି ତ ଲାଗୁଥିବ। ତ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ ଭିଡ଼ିଓକୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ତାକି ମୁଁ ଯେବେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଆସିଯିବ ଆଉ ଆପଣମାନେ ମୋ ଭିଡ଼ିଓ ପୁରା ଆରାମସେ ଦେଖିପାରିବେ। ଠିକ୍ ଅଛି, ତ ଆଜିକା ଭିଡ଼ିଓ ଏଇଠୁ ଷ୍ଟାର୍ଟ କରିବା। ତ ଚାଲନ୍ତୁ ମୋ ସହିତ ପୁରା ଭିଡ଼ିଓରେ ବନିକି ରୁହନ୍ତୁ, ଠିକ୍ ଅଛି? ଜମା ବି ସ୍କିପ୍ କରିବେନି, ହେଲା? ଚାଲନ୍ତୁ, ଆମେ ଏବେ ଘରୁ ବାହାରିଲୁ, ମୁଁ ଯାଇକି ଦେଖାଉଛି ମୁଁ କୋଉଠିକୁ ଯାଉଛି, ଠିକ୍ ଅଛି? ଚାଲନ୍ତୁ ମୋ ସହିତ। ଦେଖନ୍ତୁ ପାଚେରୀଟା କେମିତି ହାତୀ ଭାଙ୍ଗି ଦେଇଛି, ହେଲା। ସେ ସବୁଥର ଭାଙ୍ଗି ଦିଏ, ପୁଣି ୟାକୁ ନୂଆ କରାହୁଏ। ଦେଖନ୍ତୁ କେମିତି କୁହୁଡ଼ି ହେଇଛି, ଦେଖା ହଉଛି ଆପଣଙ୍କୁ? ଏଇଟା କ'ଣ କହିଲେ? ମୟୂର। ଏଠି ସକାଳେ ହେଲା ମାନେ ପୁରା ମୟୂର ଏମିତି ସବୁ। ଠିକ ଅଛି, ଦେଖିଲେ ନା? ଆପଣମାନଙ୍କୁ ଗୋଟେ କମ୍ପାନୀର ଛୋଟ ଝଲକ ଦେଖେଇଲି, ହେଲା? ଦେଖିଦିଅନ୍ତୁ, ଏଇଟା ହଉଛି ଆମ କମ୍ପାନୀ, ଏଇଟା ହଉଛି ଆମ କମ୍ପାନୀର ହସ୍ପିଟାଲ। ଦେଖନ୍ତୁ କେମିତି ପାଗ ହେଲା। ଆମେ ଏବେ ଯାଉଛୁ, ଯୋଉ ଆପଣଙ୍କୁ କହିନଥିଲି ସେକ୍ଟର 4ରେ ଗୋଟେ ୱିକଲି ମାର୍କେଟ ବସେ, ସିଏ ଗୁରୁବାର ଆଉ ରବିବାର ବସେ। ତ ଆମେ ସେଦିନ ରବିବାର ଦିନ ଆସିଥିଲୁ, ଆଜି ହେଉଛି ଗୁରୁବାର। ତ ଏଇଠି ମିଳେ ମାଛ, ବହୁତ ଭଲ ମାଛ ମିଳେ। ତ ଆଜି ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି ସେଠିକାର ମାଛ ମାର୍କେଟ, କେମିତି ମାଛ ବିକ୍ରି ହୁଏ, କେମିତି କ'ଣ। ତ ଚାଲନ୍ତୁ ମୋ ସହିତ, ଠିକ୍ ଅଛି?
50 का एक, 40, 40 का एक, 50 का।
ଏଇଟା ଦେଖନ୍ତୁ, ଗୋଟେ କେଜିକୁ 200 ଟଙ୍କା ଏଠି, ହେଲା। ତାପରେ ଛୋଟ ମାଛଟା, ଆଉ ଏଇଟା ହେଉଛି, ଏଇଟା ମାନେ 250 ଗ୍ରାମକୁ 50 ଟଙ୍କା, ସେଟା 250 ଗ୍ରାମକୁ 40 ଟଙ୍କା। ଦେଖନ୍ତୁ କେତେ ବଡ଼ ବଡ଼ ମାଛ ଅଛି।
वो दिखाओ बड़ा वाला था।
ଏଇଟା କ'ଣ ଚିହ୍ନି ପାରୁଛନ୍ତି? ଦେଖନ୍ତୁ କେତେ ବଡ଼ ମାଛଟେ। ଆମେ କ'ଣଟା ନେଉଛୁ? ଆମେ ନେଉଛେ ରୁହି। ଆପଣଙ୍କ ଗୋଟେ ଚିଙ୍ଗୁଡ଼ି ବି ଅଛି, ଚିଙ୍ଗୁଡ଼ି ଦେଖାଉଛି।
ଦେଖନ୍ତୁ, କେତେ ବଡ଼ ବଡ଼ ମାଛ ସବୁ ଶୋଇଛନ୍ତି। ଏଠି ବି ଛୋଟ ମାଛ ଅଛନ୍ତି, କିନ୍ତୁ ଆମେ ଯେଉଁଗୁଡ଼ା ନେଲୁ ତାଠୁ ଟିକେ ବଡ଼ ଅଛି। ଏଇଗୁଡ଼ା ସବୁ ମାଛ କୋଉଗୁଡ଼ା କିଏ ଜାଣି, ମୁଁ ତ କିଛି ନାଁ ଜାଣିନି। ଆପଣମାନେ ଦେଖନ୍ତୁ ଆଉ ଚିହ୍ନି ଯାଆନ୍ତୁ। ଆଉ ଆମ ସେଠି ମାଛ କଟା ହେଉଛି, ଯେଉଁଟା ଆମେ ନେବୁ। ଏଇଟା ଗୋଟେ ଦେଖନ୍ତୁ, କେତେ ବଡ଼ ମାଛଟେ, ୟେଲୋ କଲର ଦେଖାଯାଉଛି, ପୁରା ଗୋଲ୍ଡେନ ଗୋଲ୍ଡେନ। ଆମର ଏଠି ବଡ଼ ମାଛ ନେବା ହେଇଗଲା, ଆଉ ସେଠୁ ଆମେ ସେ ଛୋଟ ମାଛଟା ନେବା। ଆମେ ଏବେ ଚାଲିଲୁ ଘରକୁ, ଠିକ ଅଛି। କେମିତି କୁହୁଡ଼ି ଦେଖିପାରୁଛନ୍ତି ତ? ନହେଲେ ସେ ଗୋଟେ ପାହାଡ଼ ପୁରା ପୁରା ଦେଖାଯାଉଛି କ୍ଲିୟର। ଦେଖନ୍ତୁ, ପହଞ୍ଚିଗଲେ ଆମ ରୁମକୁ। ଏଗୁଡ଼ା ଦେଖୁଛନ୍ତି, ଏଗୁଡ଼ା ବର୍ଷା ହେଇନି, ଏଗୁଡ଼ା ସେ କୁହୁଡ଼ିର ତା ପାଣି ପଡ଼ିଛି, ପୁରା ଓଦା ହେଇଯାଇଛି, ବର୍ଷା ହେଲା ପରିକା ଦେଖାଯାଉଛି, ନୁହେଁ? ଏଗୁଡ଼ା ଆସିଛି ଆମ ମାଛ। ଏଇଟା ହେଉଛି ରୋହିର ମାନେ ବଡ଼ ମାଛ, ଆଉ ଏଇଟା ହେଉଛି ଛୋଟ ମାଛ। ତ ଚାଲନ୍ତୁ, ୟାକୁ ଧୋଇକି ଭଲସେ କ୍ଲିନ୍ କରିନେବା, ତାପରେ ଦେଖିବା କ'ଣ କରୁଛି କ'ଣ ନାହିଁ। ଆଉ ମୁଁ ତ ଆଜି ଖାଇବିନି, ତ ୟାଙ୍କ ପାଇଁ ଟିକେ କରିଦେବି ଭାବୁଛି। ଏଇ ଛୋଟ ମାଛରୁ କିଛି କରିବି ଆଉ ୟାକୁ ରଖିଦେବି, କାଲି କରିବା। ଆଉ ମାଛ ପୁରା କ୍ଲିନ୍ କରିଦେଲି। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ରୋଷେଇ। ମାଛ ଖଟା ବନେଇବା ପାଇଁ ଆଗ ମୁଁ ମାଛକୁ ଭାଜି ନେଉଛି। ତେଲ ଗରମ ହେଇଗଲାଣି, ପକେଇଦେବା। ମୁଁ ଏଠି ଜଣଙ୍କ ପାଇଁ କରୁଛି, ସେଥିପାଇଁ ଅଳ୍ପ ମାଛ ନେଇଛି। ଏତିକି ଜଣଙ୍କ ପାଇଁ ସଫିସିଏଣ୍ଟ ନା, ସେଥିପାଇଁ। ଏଇଠି ମୋର ମାଛ ଭଜା ହେଇଯାଇଛି। ତ ଏବେ ୟାକୁ ଏବେ ଖଟା ବନେଇବା ୟାର। ତ ଖଟା ବନେଇବା ପାଇଁ ଖାଲି ଟିକେ ତେଲ ଦେବା। ପ୍ରଥମେ ଟିକେ ପଞ୍ଚ ଫୁଟଣ ଦେଇଦେବା। ତାପରେ ମୁଁ ଏଠି ରସୁଣ ଆଉ ଲଙ୍କାକୁ ଛେଚିକି ରଖିଛି, ଏବେ ତାକୁ ଏଡ଼୍ କରିଦେବା। ଏଠି ମୁଁ ତେନ୍ତୁଳିକୁ ଚକଟିକି ତା ପାଣି ବାହାର କରିକି ରଖିଛି, ତ ୟାକୁ ଏବେ ଏଡ଼୍ କରିଦେବା। ଏଥିରେ ଏବେ ଟିକେ ହଳଦୀ ଆଉ ସ୍ୱାଦ ହିସାବରେ ଲୁଣ। ମୁଁ ଏଠି ଚିନି ଆଡ଼୍ କରୁନି। ଯେଉଁମାନଙ୍କୁ ମିଠା ଖାଇବା ପାଇଁ ପସନ୍ଦ, ମିଠା ଖଟା ଖାଇବେ, ତ ସେମାନେ ଆଡ଼୍ କରିପାରିବେ। କିନ୍ତୁ ଯେହେତୁ ମୁଁ କରେ ବିନା ଚିନି ବାଲା, ତ ଇଏ ଖାଲି କେବଳ ଖଟା ଲାଗିବ। ଏବେ ମାଛକୁ ଆଡ଼୍ କରିଦେବା। ଆପଣ ଚାହିଁଲେ ଟିକେ ପାଣି ଥିବ ବି ବାହାର କରିପାରିବେ, ନହେଲେ ମାନେ ଶୁଖେଇକି ବି ପୁରା ପାଣି ବାହାର କରିପାରିବେ, ସେମିତି କିଛି ନାହିଁ। ଏଠି ମୋର ବନ୍ଧାକୋବି ତରକାରୀ ବି ଡନ୍। ଆଜି।
ଆମର ଲଞ୍ଚ ଥାଳି କମ୍ପ୍ଲିଟ୍। କେମିତି କ'ଣ ଲାଗିଲା ମୋତେ ନିହାତି କମେଣ୍ଟରେ ଜଣାଇବେ, ଠିକ୍ ଅଛି? ହେଉଛି ଆମ ମାଛ ଖଟା, ଏଇଟା ଅଛି ଆମ ବନ୍ଧାକୋବି ତରକାରୀ, ଆଉ ଇଏ ହେଉଛି ଭାତ। ତ ଆମେ ଚାଲିଲୁ ଖାଇବା ପାଇଁ, ଠିକ୍ ଅଛି? ତ ଏବେ ବାଜିଲାଣି ରାତି 11:30। ଆମର ଡିନର୍ ସବୁକିଛି ସରିଗଲା। ଏବେ ଯାଉଛି ଏଡ଼ିଟିଂରେ ବସିବି। ଏଡ଼ିଟିଂ ଯେତେବେଳେ ସରିବ, ତାପରେ ଶୋଇବି। ତ ଆଜି ଦିନ ଯାକର ପୁରା ଫୁଲ୍ ଅପଡ଼େଟ୍ ଆପଣମାନଙ୍କୁ ଦେଇଦେଲି। କେମିତି କ'ଣ ଲାଗିଲା ମୋତେ ନିହାତି ଜଣେଇବେ। ତ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଟିକେ ବି ଭଲ ଲାଗୁଥିବ, ତାହେଲେ ନିହାତି ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଆଉ ନିଜ ଫ୍ରେଣ୍ଡ ଆଉ ଫ୍ୟାମିଲିମାନଙ୍କ ସହିତ ସେୟାର କରିବାକୁ ଜମା ବି ଭୁଲିବେନି। ତ ଆଜିକା ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ। ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। Good night, bye.